ତ ବାବା, ଗୋଟେ କଥା ମତେ ଖାଲି କୁହନ୍ତୁ, ଏଇ ଯୋଉ ଆମର ଯୋଉ ଲୋକମାନେ ଯୋଉଟା କୁହନ୍ତି ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣୀ, ପିଶାଚ, ଶୈତାନ, ବ୍ରହ୍ମରାକ୍ଷସ, ଏସବୁ କଣ?
ଇଏ ବାପା ଏଗୁଡ଼ା ବାପା ସତ୍ୟ।
ଏସବୁ ଅଛନ୍ତି?
ଏଗୁଡ଼ା ସବୁ ଅଛନ୍ତି।
ନା ଖାଲି ମାନେ ଗୋଟେ ଖୁସି ଖୁସିକା ନାଁ ଦିଆହେଇଛି?
ନାଇଁ, ଏ ଗପ ନୁହଁ। ପ୍ରେତାତ୍ମା ଜଗତରେ ଅଛନ୍ତି, ନାହାନ୍ତି ବୋଲି କଥା ନୁହଁ। ଯେଉଁମାନେ କହିବେ ନାହିଁ ବୋଲି, ସେଗୁଡ଼ା ତ ଭ୍ରମ, ଜାଣିନାହାନ୍ତି। ଶେଷ ସମୟକୁ ଏ ମନ୍ତ୍ରରେ ସବୁ କିଳା ମରା ହେଇଯିବ ଆଉ ଏ ମନ୍ତ୍ର କାମ କରେ। ମୁଁ ଅବଶ୍ୟ ଅନୁଭବ କରିଛି, ମଣିଷଙ୍କର ଜୁଇ ପୋଡ଼ି ଦେଇକି ଆସିବେ, ସେ ଖପୁରୀ ଦେହରେ ମଧ୍ୟ ରୋଷେଇ କରିଛି।
କାମ କରିବନି। ଆପଣ?
ହଁ।
ଆପଣ ଯୋଉ କହୁଛନ୍ତି ସେ ଯୋଉ ଜଳନ୍ତା ଜୁଇରେ ଆପଣ ସେଠି ପ୍ରସାଦ ଯୋଉ ରୋଷେଇ କରନ୍ତି, କଣ ଆର ଅର୍ଥଟା ପୁଣି କଣ? 2 ଜୁନ ସେ କାଳରାତ୍ରିକୁ କେହି ବି ଭୁଲି ପାରିବେ ନାହିଁ। ଶୁକ୍ରବାର ସେ କାଳରାତ୍ରିକୁ କେହି ଭୁଲି ପାରିବେ ନାହିଁ। ଭାରତର ସବୁଠାରୁ ରେଳ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ ଘଟିଥିଲା ଓଡ଼ିଶା ପ୍ରଦେଶର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାହାନଗା ବଜାର ରେଲୱେ ଷ୍ଟେସନରେ। ଘଟଣା ଘଟିଗଲାଣି ପାଖାପାଖି ହେଇଗଲାଣି ଗୋଟିଏ ମାସ, କିନ୍ତୁ ଏବେ ସେଠି ଲୋକାଲରେ ଖେଳିଯାଇଛି ଭୟର ବାତାବରଣ। ଲୋକାଲ ଲୋକଙ୍କର କହିବା କଥା, ରାତି 2ଟାରେ ଶୁଭୁଛି ବିକଟାଳ ଶବ୍ଦ, ରଡ଼ି ଶୁଭୁଛି। ଖାଲି ସେତିକି ନୁହେଁ, ଛୋଟ ପିଲା କାନ୍ଦିବାର ଶବ୍ଦ ମଧ୍ୟ ଶୁଣାଯାଉଛି ରାତି 2ଟା ପରେ। ଟ୍ରେନର ଧଡ଼ ଧଡ଼ ଆୱାଜ ମଧ୍ୟ ସେଠି ଶୁଣିବାକୁ ମିଳୁଛି। ତେବେ ଲୋକାଲରେ ବର୍ତ୍ତମାନ ଖେଳିଯାଇଛି ଆତଙ୍କର ବାତାବରଣ, ଆଉ ରାତି ପାହିଲେ ପହଡ଼ ପଡ଼ିଯାଉଛି ଗାଁରେ। ତେବେ ଏଇଠି ପ୍ରଶ୍ନ ଆସେ, ଯଦି ଆପଣଙ୍କୁ ଆମେ ପ୍ରଶ୍ନ କରୁ, ଏଇ ଭୂତ, ପ୍ରେତ, ଅତୃପ୍ତ ଆତ୍ମା ଏସବୁ ଆପଣ ବିଶ୍ୱାସ କରନ୍ତି କି? କେହି କହିବେ ହଁ, ଆଉ କେହି କେହି କହିବେ ନା। ତେବେ ସେ ବିଷୟରେ ଆଜିର ଚର୍ଚ୍ଚା ଆମ ସହିତ ଯୋଡ଼ିଛନ୍ତି ମାଳିକା ଭକ୍ତ ସବୁରି ପ୍ରିୟ ପ୍ରହ୍ଲାଦ ନାୟକ ପହଲି ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ବାବା, ଆମେ ଯଦି ଜାଣିଛୁ ଆପଣଙ୍କର ନିଜସ୍ୱ ଅନୁଭୂତି ବି ଏ ବିଷୟରେ ନେଇ କିଛି ନା କିଛି ଥିବ। ତେବେ ଯୋଉଟା ଆମେ କୋଉ ଭୂତ ଅଛନ୍ତି, ପ୍ରେତ ଅଛନ୍ତି ନା ନାହାନ୍ତି, କେହି କେହି କୁହନ୍ତି ହଁ, କେହି କେହି କୁହନ୍ତି ନା, ଆଉ ଯେଉଁମାନେ ମାନନ୍ତି ନାହିଁ ସେମାନେ କୁହନ୍ତି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦଉଛି ଏ ସମାଜ। ତେବେ ବାବା, ଆମ ଚ୍ୟାନେଲ ତ କଦାପି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦଉନି। ତେବେ ପ୍ରକୃତ ସତ୍ୟାସତ୍ୟଟା କଣ? ଆକ୍ଚୁଆଲି ଏସବୁ ଜିନିଷ ଅଛି ନା ନାହିଁ?
पंचसखा ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ହଂସନାଥଙ୍କ ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ସିଦ୍ଧ ପୁରୁଷ ଗାଧିକୋଷଙ୍କ ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ପରମ ବୈଷ୍ଣବ ଭଗବତୀଙ୍କ ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ନିରାକାରଙ୍କ ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ବ୍ରହ୍ମ ଏକାକ୍ଷଙ୍କ ପ୍ରୀତ୍ୟର୍ଥେ ବୋଲାନ୍ଦେ କବାର। ବାପା, ଯୋଉ ଅତୃପ୍ତି ଆତ୍ମା, ଇଏ ଅକାଳ ମୃତ୍ୟୁ, ଅକାଳ ମୃତ୍ୟୁରେ ବହୁତ ଅତୃପ୍ତ ଆତ୍ମା ହେଇଯାଆନ୍ତି। ସେମାନଙ୍କର ପୁନର୍ଜନ୍ମ ଶୀଘ୍ର ଲାଭ କରନ୍ତିନି। ସେଇମାନେ ବିଶେଷତଃ ପ୍ରେତ ହେଇକିରି ବୁଲନ୍ତି। ଯୋଉ ଜାଗାରେ ଯୋଉ ଘଟଣାଟା ଘଟିଥାଏ, ସେ ଜାଗା ଉପରେ ସେମାନଙ୍କର ସଂକେତ ଗୁଡ଼ିକ ମିଳେ। କାରଣ ଯେତେବେଳେ 1999 ମସିହା ଆମର ହଉଛି ଯୋଉ ସୁନାମି ଆସିଲା,
ଝଡ଼ ତୋଫାନ ମାଡ଼ି ଆସିଲା, 350ରୁ ଉର୍ଦ୍ଧ୍ୱ ସ୍ପିଡ ଥିଲା।
ଝଡ଼ ତୋଫାନ ମାଡ଼ି ଆସିଲା, ସୁନାମି, ହଁ, ସ୍ପିଡ,
ସରକାର ପାଖରେ ତାର ଆଙ୍କଡ଼ା ବି ନାହିଁ, କେତେ ଲୋକ ମରିଛନ୍ତି, କେତେ ଲୋକ ଆହତ ହେଇଛନ୍ତି, ତାର ହିସାବ କିତାବ ନାହିଁ ସରକାର ପ୍ରଶାସନ ପାଖରେ ନାହିଁ।
ହଁ, ତା ବି ପ୍ରକୃତ ହିସାବ ସେ ଦେଇପାରିବେନି। ଏରସମା ଲାଇନରେ ଯୋଉ ଘଟଣା ଘଟିଲା,
ଗୋଟେ ଗୋଟେ ଗାଁ ଖାଲି ପଡ଼ିଗଲା।
ସେଠି ବି ସେଇଭଳି ସାଉଣ୍ଡ ଆଜି ପର୍ଯ୍ୟନ୍ତ ବି ହଉଛି।
ହଉଛି।
ହଁ, ଲୋକଙ୍କର ବିକଳ କ୍ରନ୍ଦନ ଆଉ ଚିତ୍କାର, ରକ୍ଷା କର ରକ୍ଷା କର ଶବ୍ଦ ବି ହଉଛି। କିନ୍ତୁ ପ୍ରେତାତ୍ମା ଜଗତରେ ଅଛନ୍ତି, ନାହାନ୍ତି ବୋଲି କଥା ନୁହେଁ। ଯେଉଁମାନେ କହିବେ ନାହିଁ ବୋଲି, ସେଗୁଡ଼ା ତ ଭ୍ରମ, ଜାଣିନାହାନ୍ତି। ଯେମିତି କ୍ଷୀର ଭିତରେ ଲହୁଣୀ ଅଛି, ଦହି ଅଛି, ଛେନା ଅଛି, ଘିଅ ଅଛି, ରାବିଡ଼ି ଅଛି, କିନ୍ତୁ ଲୋକ ଦେଖିପାରୁନାହାନ୍ତି। ତାକୁ ତିଆରି କଲେ ମନ୍ଥିଲେ ଯାଇ ବାହାରିବ।
ତ ମନ୍ଥିଲେ ଯାଇ ବାହାରିବ।
ସେଇଭଳି ପ୍ରେତାତ୍ମା ଅଛନ୍ତି, ତା ଭିତରେ ତମେ ଯଦି ମନ୍ଥନ କରିବ, ଅନୁଭବ କରିପାରିବ।
ବାହାରିବ।
କାରଣ ମୋର ଯବାନୀ ସମୟ ଥିଲା, ମୁଁ ଶ୍ମଶାନକୁ ଯିବା ଆସିବା କରୁଥିଲି।
ଆଚ୍ଛା।
ମଶାଣି ଦେହରେ ଜୁଇଗାଡ଼ ତିଆରି କରି ମଣିଷ ମୁଣ୍ଡ ଉପରେ ମୁଁ କଳା ତିଆରି କରୁଥିଲି।
ଘଣ୍ଟା ଘଣ୍ଟା 2 ଘଣ୍ଟା ଧରିକି ସେଠି ରହି ଗାଧେଇକି ତିଆରି କରୁଥିଲି। ସେ ସ୍ଥାନ ଉପରେ ମଧ୍ୟ ମୁଁ ସ୍ପିରିଟ୍ ବି ଅନୁଭବ କରିଛି।
କଣ ଅନୁଭବ କରୁଛନ୍ତି ବାବା?
ଯିବା ଆସିବା ଶବ୍ଦ ହବା। ଆଉ
ଏଇ ଦିନ ସମୟ ନା ରାତି ସମୟ?
ରାତ୍ର ବାପା।
ରାତ୍ର ବାବା।
ଦିନରେ ଏଗୁଡ଼ା କର୍ମ କରାଯାଏ ନା। ରାତି ନିଶବ୍ଦ, 2ଟା ରାତି, 1ରୁ 2ଟା ରାତି ଭିତରେ ରହି ସେ ଜାଗାରେ ତିଆରି କରିବା। ତେଣୁ ସେଗୁଡ଼ାକ ମୁଁ ଅନୁଭବ କରିଛି। ମଣିଷଙ୍କର ଜୁଇ ପୋଡ଼ି ଦେଇକି ଆସିବେ, ସେ ଖପୁରୀ ଦେହରେ ମଧ୍ୟ ରୋଷେଇ କରିଛି।
ଆପଣ?
ହଁ, ସେ ଜଳୁଥିବା ଜୁଇ ଉପରେ ରୋଷେଇ କରିଛି। ଏଭଳି
ବାବା, ଡର ଲାଗେ ନା ଏସବୁ ଜିନିଷ କରନ୍ତି?
ବାପା, ଏଗୁଡ଼ାକ ଡରିଲେ କରିପାରିବନି।
ଡର ଛାଡ଼ିବାକୁ ପଡିବ।
ଡର ଛାଡ଼ିବାକୁ ପଡ଼ିବ।
ଆଚ୍ଛା।
ଡରିବ ଯଦି ଏସବୁ କାମ କରିପାରିବନି। ଆଗ ପ୍ରଥମ ଦେହଟାକୁ ଗିଳିବାକୁ ପଡ଼େ।
ଆଚ୍ଛା, ନିଜ ଦେହଟା କିଣିବାକୁ ପଡେ।
ହଁ, ତାପରେ ଚକଡ଼ାଟାକୁ ବାନ୍ଧିବାକୁ ପଡ଼େ, ବନ୍ଧନ କରିବାକୁ ପଡ଼େ।
ଯୋଉ ଜାଗାରେ ଆପଣ ବସୁଛନ୍ତି।
ଯୋଉ ଜାଗାରେ କରିବାକୁ ପଡ଼େ, ଚକଡ଼ାକୁ ବନ୍ଧନ କରିବାକୁ ପଡ଼େ। ଗୋଟାଏ ମୁଣ୍ଡୁଳି କଟାଯାଏ, ସେ ମୁଣ୍ଡୁଳି ଭିତରେ ବସିବାକୁ ପଡ଼େ।
ଯନ୍ତ୍ର।
ହଁ, ଗୋଟେ ମୁଣ୍ଡୁଳି ଗାର, ଗୋଲ ଗାର ଗୋଟେ ଏମିତି ବୁଲା ହବ, ତା ଭିତରେ ବସିବ।
ନା, ଆପଣ ଯୋଉ କହୁଛନ୍ତି ମାନେ ନିଜ ଦେହକୁ କିଣିବାକୁ ପଡେ, ତାମାନେ ଏଇଟା ମାନେ କଣ ଏଇଟା?
ହଁ, ତନ୍ତ୍ର ବିଦ୍ୟା।
ତନ୍ତ୍ର ବିଦ୍ୟା।
ହଁ, ଦେହ କିଳା ମନ୍ତ୍ର ବୋଲି ଗୋଟେ ଅଛି, ଦେହ କିଳା ମନ୍ତ୍ର।
ଆଚ୍ଛା।
ଦେହଟାକୁ ଆଗ କିଳିବାକୁ ପଡ଼ିବ। ଶ୍ମଶାନକୁ ଗଲେ ଶ୍ମଶାନରେ ବସିକି ଯୋଉ କର୍ମ କରିବାକୁ ପଡ଼ିବ।
ମାନେ ବାବା, ଆପଣ ଆଗରୁ କଣ ତନ୍ତ୍ର ପ୍ରାକ୍ଟିସ କରୁଥିଲେ?
ମୁଁ ବାପା ତନ୍ତ୍ର ପ୍ରାକ୍ଟିସ କରିଥିଲି।
ଆଚ୍ଛା।
ଆଚ୍ଛା, ସେ ଦେହ ନାଇଁ, ଏବେ ସେ ବୁଢା ହେଲି, ସେ ବିଦ୍ୟାକୁ ଛାଡ଼ିଦେଲି।
ଏବେ ବି କରୁଛନ୍ତି? ଆଚ୍ଛା।
ଆଉ ଯାହାକୁ ବି କହୁଛି ଶିକ୍ଷା କରିବା ପାଇଁ, କାହାକୁ ମୁଁ ଦବାକୁ ଚାହୁଁନି। କାରଣ ସେ ଶିଖିଲେ ମରି ମାରି ଯିବେ କି ସେଠିକି ଯାଇକି କର୍ମ କରିକି ଆସିଲେ ତା ସାଙ୍ଗରେ ସ୍ପିରିଟ ମଧ୍ୟ ଗୋଡେଇକି ଆସିବ, ତାଙ୍କ ଘରେ ପ୍ରବେଶ କରିବ।
ଠିକ ନୀତି ନିୟମରେ କରିପାରିବେନି।
ତେଣୁ ସେ ବିଦ୍ୟା ଗୁଡାକ ଶିକ୍ଷା ଦଉନାହିଁ କି କରେଇବାକୁ ଦଉନାହିଁ ସେଭଳି।
ଦଉନାହାନ୍ତି। ଆଚ୍ଛା, ତ ଏଠି ଆମେ ଦର୍ଶକ ବନ୍ଧୁମାନେ କହି ରଖୁଛୁ, କଦାପି ଆମେ ମନ୍ତ୍ରତନ୍ତ୍ର ଏସବୁ ପ୍ରୋତ୍ସାହନ ଦଉନୁ। ଯୋଉଟା ସତ ସେଟା ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରୁଛୁ। ତ ବାବା, ଆପଣଙ୍କ ଠାରୁ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି। ଆପଣ ଯୋଉ କହୁଛନ୍ତି ସେ ଯୋଉ ଜଳନ୍ତା ଜୁଇରେ ଆପଣ ସେଠି ପ୍ରସାଦ ଯୋଉ ରୋଷେଇ କରନ୍ତି, କଣ ଆର ଅର୍ଥଟା ଆପଣ କଣ?
ସେ ହଉଛି ବଶୀକରଣ ଜିନିଷ ବାପା।
ଆଚ୍ଛା।
ମଣିଷ ମୁଣ୍ଡର ଖପୁରୀରେ ଅରୁଆ ଚାଉଳ ପଡ଼ିକି ରୋଷେଇ ହବ, ଭାତ ହବ। ସେ ଭାତକୁ ନେଇ ଓସ୍ତ ଗଛ ମୂଳକୁ ଯିବାକୁ ପଡ଼ିବ। ଓସ୍ତ ଗଛ ମୂଳକୁ ଯାଇ ଗୋଟେ ମନ୍ତ୍ର ଅଛି, ତାକୁ ଫୋପାଡ଼ିବାକୁ ପଡ଼ିବ। ଯିଏ ଓସ୍ତ ଗଛରେ ନାଗିଲା ସେ ଲଗାଣ, ଯିଏ ପଡ଼ିଲା ସେ ଛଡ଼ାଣ।
ସେ ଭାତଟା?
ହଁ।
ଆଚ୍ଛା।
ତାକୁ ଖାଇବାକୁ ଦେଇଦେଲେ ମଣିଷଙ୍କୁ
ମାନେ ଯୋଉ ଲାଗିକି ଯୋଉ ରହିବ, ତାପରେ କଣ ହବ?
ଲାଗିକି ରହିଲେ ମାନେ ସେ ଲୋକଟାକୁ ଯାହା ଖାଇବାକୁ ଦବ, ସେ ତମ ବଶୀଭୂତ ହେଇକି ରହିଲେ।
ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା, ତାକୁ ଛଡ଼େଇବାକୁ ହେଲେ ଯୋଉ ଭାତଟି ପଡ଼ିଥିବ ତାକୁ ଖାଇବାକୁ ଦେଲେ ସେ ଛାଡ଼ିଯାଏ।
ସେ ଛାଡ଼ିଯିବ।
ତେଣୁ ଏ ବିଦ୍ୟା ଗୁଡ଼ାକ ଥିଲା, କାଳକ୍ରମେ ଏଗୁଡ଼ାକ ବି ଆଉ
ଖାଇଦବ ମାନେ କଣ? ମାନେ ଖାଇବା ସହିତ ମିଶେଇକି ତ ଦେବାକୁ ପଡିବ।
କୌଣସି ଖାଦ୍ୟ ଦେହରେ ମିଶେଇବ।
ମିଶେଇକି ତ ଦେବାକୁ ପଡିବ।
କିନ୍ତୁ ବାପା, ଏଗୁଡ଼ାକ କେତେ ଗୁଡ଼ା କାର୍ଯ୍ୟ କରୁଛି, କେତେ ଗୁଡ଼ା କାର୍ଯ୍ୟ ବି ଆଜିକାଲି ବାପା, ମହାପୁରୁଷ ମାନେ କହିଥିଲେ କଳିର ଶେଷ ସମୟକୁ ଏ ବିଦ୍ୟା ଗୁଡ଼ାକ କାମ କରିବ।
ପୁଣି କାର୍ଯ୍ୟ କରୁନି କାହିଁକି? ଆଚ୍ଛା।
ଆମ ବାପା ବି କହିଥିଲେ, ସେ 752 ମଶାଣି ବୁଲିଥିଲେ, ନାଗା କଲେଶ୍ୱରପୁରୀ ଦଶନାମ ସନ୍ନ୍ୟାସୀ ଥିଲେ। 52 ମଶାଣି ସେ ରହିଥିଲେ, 1200 ମଶାଣି ତାଙ୍କର ଜୀବନରେ କରିଥିଲେ।
752 ମଶାଣି ବୁଲିଛନ୍ତି।
ତା କାଳୀକି ସିଦ୍ଧି ହେଇଥାନ୍ତା, ସେ କାଳୀ ଫଟୋକୁ ନଚଉଥିଲେ ଶ୍ମଶାନ ଦେହରେ। ତେଣୁ ସିଏ କହିଥିଲେ, ବାପାରେ, ଶେଷ ସମୟକୁ ଏ ମନ୍ତ୍ର ସବୁ କିଳା ମରା ହେଇଯିବ ଆଉ ଏ ମନ୍ତ୍ର କାମ କରେ। ମୁଁ ଅବଶ୍ୟ ଅନୁଭବ କରିଛି, ମୋର ଗୁରୁ ଯିଏ ଥିଲେ, ମୁଁ ତାଙ୍କଠୁ ବିଦ୍ୟା ଶିଖିଥିଲି, ସିଏ ଯୋଉ ବଶୀକରଣ କରିକି ଯୋଉ କାମ କରୁଥିଲେ, ଅବିକା ସେ ବଶୀକରଣ ଆଉ ଧରୁନି ଏବେ।
କାମ କରିବନି।
କାଳକ୍ରମେ ସେ ବିଦ୍ୟା ଆସ୍ତେ ଆସ୍ତେ ତାର ଶକ୍ତିହୀନ ହେଲାଣି। ଲୋକମାନେ ତ ଏଇ କୁଯନ୍ତ୍ରୀ ଶିଖିକି ଠକୁଛନ୍ତି, ହଁ ହେଇଯିବ, ଅମୁକ କରିଦେବୁ, ପଇସା ତାଠୁ ନେଇଯାଉଛନ୍ତି, ଅମୁକ କରୁଛନ୍ତି, କିନ୍ତୁ ହଉନାହିଁ ସକ୍ସେସ୍, ଲୋକଙ୍କ ଆସ୍ଥା ତୁଟି ଯାଉଛି।
ସିଏ ତ ସବୁ ଲୋକମାନଙ୍କର ଗୋଟେ ଆର୍ଥିକ ଶୋଷଣ ବାହାର କରୁଛନ୍ତି, ଗୋଟେ ଭଣ୍ଡ ବେପାର, ଗୋଟେ ବିଜନେସ ଗୋଟେ ଷ୍ଟାର୍ଟ କରୁଛନ୍ତି, ଜାଣିନାହାନ୍ତି।
ହଁ, ଇଏ ଗୋଟେ ବେପାର। ହଁ ହଁ, କିନ୍ତୁ ବାପା କେତେଗୁଡ଼ା ବିଦ୍ୟା ଧରୁଛି, କେତେଗୁଡ଼ା ବିଦ୍ୟା ତନ୍ତ୍ର ବିଦ୍ୟା ଧରୁଛି।
ଏଥିରେ ବାବା, ଏଇ ଯୋଉ ଅତୃପ୍ତ ଆତ୍ମା କଥା ଆପଣ କହୁଛନ୍ତି, ଆପଣ ବି କେବେ ହାବୁଡ଼ରେ ପଡିଛନ୍ତି?
ହଁ ବାପା, ମୁଁ ହାବୁଡ଼େ ପଡ଼ିଛି।
କେବେ ବାବା?
ସେ ସମୟରେ ମୁଁ ଶ୍ମଶାନରେ ତ ହାବୁଡ଼ିଛି।
କଣ ସେ ଷ୍ଟୋରିଟା?
ସେମାନେ କର୍ମ କଲାବେଳେ ସାଉଣ୍ଡ ହବ, କର୍ମ କଲାବେଳେ ଆଗରେ ଚାଲିଯିବେ, ତାଙ୍କ ରୂପ ଦେଖାଯିବ। ଆଉ ସାଧନ କଲେ ଅତୃପ୍ତ ଆତ୍ମା ମାନେ ଆସିବେ।
ଆସନ୍ତି।
ହଁ, ସେ ଚା ହେଇକି ତମ ଚାରି।
ଆଚ୍ଛା, ଆସନ୍ତି ମାନେ ଆପଣ ତାକୁ ଦେଖିପାରିବେ?
ହଁ, ତାକୁ ପରିଷ୍କାର ସାଧକ ନାଇଁ, ଯିଏ ସାଧନ କରୁଥିବ ସିଏ ଦେଖିବ, ତା ସାଙ୍ଗରେ ଯିଏ ଯାଇଥିବ ତାକୁ ମୁଣ୍ଡୁଳି କାଟି ବସେଇ ଦେଇଥିବ, ଯିଏ କହିଥିବ ସେ ମୁଣ୍ଡୁଳି ଭିତରୁ ବାହାରିବୁନି, ଆଉ ବାହାରିଲେ ମତେ ଆଉ କିଛି କହିବୁନି।
ଆଚ୍ଛା, ସମସ୍ତେ ଦେଖିପାରିବେ ନା ଯିଏ ସାଧନା କରିଥିବ ସିଏ ଦେଖିବ? ହୁଁ ହୁଁ ଆଚ୍ଛା।
ସେ ମୁଣ୍ଡୁଳି ଭିତରେ ଥାଇକି ମଧ୍ୟ ସେ ଅତୃପ୍ତ ଆତ୍ମା ମାନଙ୍କୁ ଦେଖିପାରିବ।
ଆପଣ ଯୋଉ ମୁଣ୍ଡରେ ଯୋଉ ଗୋଟେ ଗୋଲାକାର ଗୋଟେ ବଳୟ ଆପଣ ଡ୍ର କରନ୍ତି, ଟାଣନ୍ତି, କେତେ ବଡ ଗୋଲାକାର ହବ ପ୍ରାୟ?
ହଁ, ଗୋଳା ହଁ, ବଳୟ କରନ୍ତି, ସେଇଟା ହଉଛି ଛୋଟିଆ।
ଛୋଟିଆ। ତାର ଭିତରେ ଆପଣ ନିଜେ ବସି ପଡନ୍ତି।
ସେଇଟା ହଉଛି ହଁ, ସେଇଟା ମୁଣ୍ଡୁଳି କାଟିଦେଲେ ସେ ତନ୍ତ୍ରରେ ସେ ତା ଭିତରକୁ କେହି ପ୍ରବେଶ କରିପାରିବେନି। ଯିଏ ଆସୁ ସେ ମୁଣ୍ଡୁଳି ସେପଟେ ଏପଟକୁ କେହି ଆସିପାରିବେନି, ତା ଭିତରକୁ ଆସିପାରିବେନି। ଯେକୌଣସି ସ୍ପିରିଟ ଆସୁ, ଯଦି ଭଗବାନ ବି ପଳେଇ ଆସେ ତଥାପି ସେ ସେପଟେ ରହିବ। ତେଣୁ ସାଧନ କ୍ଷେତ୍ର ହେଲେ ଆଗ ଦେହ କିଳା, ଚକଡ଼ା ବାନ୍ଧିବା, ମୁଣ୍ଡୁଳି କାଟିବା, ଆକୁ ନ ଜାଣିଲେ ଶ୍ମଶାନକୁ ଯାଇପାରିବେ।
ଯାଇପାରିବେ ନାହିଁ।
ପ୍ରଥମେ ଏ ବିଦ୍ୟାକୁ ସାଧନ କରାଯାଏ।
ଆଚ୍ଛା।
ପାଦଠାରୁ ମସ୍ତକ ପର୍ଯ୍ୟନ୍ତ କିଳିବାକୁ ପଡ଼ିବ। ସେ କିଳିଣିକି କିଳିଲେ ସେ ପଦ, ଆଉ ସେ ପଦ ଖୋଲିଯାଏ କେମିତି ନା ପରିସ୍ରା ଗଲେ, ଝାଡ଼ା ଗଲେ, ଆଉ ରକ୍ତ କାଟିଦେଲେ ସେ ଦେହ କିଳେନି ଖୋଲିଯାଏ।
ଟିକେ କାଟିକି ରଖିଦେଲେ।
ହଁ, କିଳେନି ଖୋଲିଯାଏ।
ଆଚ୍ଛା।
ତେଣୁ ସେଇ ତିନିଟା ଜିନିଷ ନ ହବା ପର୍ଯ୍ୟନ୍ତ ସେ ସେମିତି ତମ ଦେହ କିଳେଇକି ଥବ ବାପା, କେହି ପ୍ରବେଶ କରିପାରିବେନି।
କିଳେଇକି ଥିବ।
ତେବେ ମୁଁ ମଶାଣି ଦେହରେ, ମଣିଷ ମୁଣ୍ଡ ଦେହରେ, ଖପୁଡ଼ି ଦେହରେ ବହୁତ କଳା ତିଆରି କରିଛି। ମୁଁ ମଶାଣି ଦେହରେ 10
କଳା ମାନେ ଯୋଉ କାଜଲ, ଯୋଉ କଳା ସେଇ।
କଳା, ହଁ, କାଜଲ କହନ୍ତି। ଜୁଇ ଗାଡ଼ି ମାଟି ହବ ଦୀପ, ଧୋବାଗଣ୍ଡି ତଳ ହବ କନା ସଳିତା, ମାଳପା ତା ଦେହରେ ପଡ଼ିବ, ଗୋଟେ ଚୁଲା ଭଳିଆ ହବ, ମଣିଷ ମୁଣ୍ଡ ତା ଉପରେ ରହିବ।
ତେଲଟା କଣ? କୋଉ ତେଲ କଣ?
ତେଲ ଇଏ ଜଡ଼ା ତେଲ କିମ୍ବା ସୋରିଷ ତେଲରେ ବି ମୁଁ କରିଛି।
ଜଡ଼ା ତେଲ। ସେଟା ସାଙ୍ଗରେ ନେଇକି ଯିବେ। ସେ ସାଙ୍ଗରେ ନେଇକି ଯିବେ।
ହଁ, ସାଙ୍ଗରେ ନେଇଯିବ। 7ଟା ଅଣନେଉଟା ପିଠା, ମୁଆଁ, କୁକୁଡ଼ା ଅଣ୍ଡା, ହଳଦୀ ପାଣି, କ୍ଷୀର ନାଇଁ, ତିଆରି କରିକି ଆଗରୁ ନେଇଯିବା।
ତ ପିଠାଟା ସେଠି ବନେଇବେ ନା ସାଙ୍ଗରେ ନେଇକି ଯିବେ? ତିଆରି କରିକି ଆଗରୁ ନେଇକି ଯିବେ।
ହଁ, ଏଗୁଡ଼ାକ ସବୁ ନେଇକି ଯାଇ
ଆଚ୍ଛା। ଲେଉଟା ହବନି କାହିଁକି?
ଅଣ ସେ ବିଦ୍ୟା ସେଇଆ ନେଉଟା ହବନି, ଅଣ ନେଉଟା।
ସେ ବିଦ୍ୟା ସେଇଆ।
ଏଗୁଡ଼ାକ ସବୁ ଭୋଗରାଗ ହବ, ପୂଜା ହବ, ପୂଜା ହେଇକି ସେ କଳାଟି ତିଆରି ହବ।
ଆଚ୍ଛା।
ସେ କଳାଟି ସେ ଖପୁରୀ ଦେହରେ ପଡ଼ିବ। ଖପୁରୀ ଦେହରେ ପଡ଼ିଲେ ସେଇ କଳାକୁ ଆଣିକି ଇଏ କରିକି ଆଣିଲେ, ତାକୁ ବଶୀକରଣ କଲେ, ମୁଣ୍ଡରେ ନଗେଇଲେ ସେଟା ବଶୀଭୂତ ହୁଏ।
ମାନେ ଆପଣ ଯାହାକୁ ଅସୁବିଧା କରିବା ପାଇଁ ଚାହୁଁଥିବେ, ଆଚ୍ଛା, ଯୋଉ କାର୍ଯ୍ୟ ପାଇଁ
ଯେକୌଣସି କାର୍ଯ୍ୟରେ ଯିବ, ସେ କାର୍ଯ୍ୟ ଯୋଉ କାର୍ଯ୍ୟ ପାଇଁ ଯିବ ସେ କାର୍ଯ୍ୟ ସକ୍ସେସ୍ ହବ। କିନ୍ତୁ ଆଉ ସେ ବିଦ୍ୟାକୁ ବାପା ଛାଡ଼ି
ତେବେ ଆକ୍ଚୁଆଲି ଏଇଟା ହଉଛି ନା ଏଇଟା ସବୁ ଷ୍ଟୋରି?
ବାପା ନାଇଁ, ସେ ଆକ୍ଚୁଆଲି ମୁଁ ବହୁତ କାମ ଆଧିରେ କରିଛି ମୋ ଜୀବନ ଭିତରେ, ସତ୍ କଥା, ଅନୁଭବ କଥା। ବହୁତ ମୋ ଜୀବନରେ 3ଟା ଲୋକଙ୍କୁ ସର୍ଭିସ କରେଇ ଦେଇଛି। ଆଉ ବହୁତ ଧର ବହୁତ ଭଲ କାମରେ, କିନ୍ତୁ ବୁଢା ହେଇଯିବା ସତ୍ତ୍ୱେ ଏଇ ବିଦ୍ୟା ଗୁଡାକ ବାପା ଛାଡ଼ି ଦେଇଛି, ଆଉ କରୁନି।
ମାନେ ଆପଣ ଏଇଟା ଭଲ କାମ ଲଗେଇଛନ୍ତି। ଆଉ କରୁନାହାନ୍ତି। ଆଚ୍ଛା।
10ଟା ଖଣ୍ଡେ ମଣିଷ ମୁଣ୍ଡ ମୁଁ ମଶାଣି ଦେହରେ ରଖିଥିଲି, ଶ୍ମଶାନ ଦେହରେ 10ଟା ମୁଣ୍ଡ ମୁଁ ରଖିଥିଲି।
ଘରେ ଜାଣିଥିଲେ ଏସବୁ କଥା?
ହଁ, ଘରେ ମୋର ଜାଣ, ମୋ ସ୍ତ୍ରୀ ଜାଣେ, ସମସ୍ତେ ଜାଣନ୍ତି।
ଆଉ କେହି ମାନେ ଅପୋଜ କରନ୍ତିନି କି ବାବା ଏସବୁ ତନ୍ତ୍ର ବିଦ୍ୟା କାହିଁ କରୁଛନ୍ତି?
ଅପୋଜ କରନ୍ତି ନା? ନାଇଁ, କାହିଁକି ନାଇଁ, କେହି ଅପୋଜ କରନ୍ତି ନାହିଁ। କ୍ଷତି ତ କିଛି ଘଟେ ନାହିଁ, କରିବେ କାହିଁକି?
ଆପଣ ତ ଦେଖନ୍ତି ଯେ ଆପଣ ତ କାହାର କ୍ଷତି କରୁନାହାନ୍ତି ଆଉ।
ମୁଁ ତା ଦେହରେ ବଶୀକରଣ କରେ, ମୁଁ କିଛି କ୍ଷତି ଜିନିଷ କରେ ନାହିଁ ଯାହାକି କ୍ଷତି ହବ।
ଆଚ୍ଛା। ତ ବାବା, ଗୋଟେ କଥା ମତେ ଖାଲି କୁହନ୍ତୁ, ଏଇ ଯୋଉ ଆମର ଯୋଉ ଲୋକମାନେ ଯୋଉଟା କୁହନ୍ତି ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣି, ପିଶାଚ, ଶୈତାନ, ବ୍ରହ୍ମରାକ୍ଷସ, ଏସବୁ କଣ?
ଇଏ ବାପା, ଏଗୁଡ଼ା ବାପା ସତ୍ୟ, ଏଗୁଡ଼ା ସବୁ ଅଛନ୍ତି।
ଏସବୁ ଅଛନ୍ତି ନା ଖାଲି ମାନେ ଗୋଟେ ଖୁସି ଖୁସିକା ନାଁ ଦିଆହେଇଛି?
ନାଇଁ ନାଇଁ, ଏ ଗପ ନୁହଁ, ଏଇଟା ସତ୍ କଥା।
ହୁଁ
କିନ୍ତୁ ଇଏ ସବୁ ସମୟରେ ହାବୁଡ଼ନ୍ତି ନାହିଁ, ସେ ବେଳେ ବେଳେ ହାବୁଡ଼ି ଯାଆନ୍ତି।
ହୁଁ ହୁଁ।
କିନ୍ତୁ ମନେ ରଖିଥାଅ ବାପା, ଗୋଟେ ଭୂତ ଆମେ ଦେଖୁଛେ ଏଇ ଜାଗାରୁ ବାହାରୁଛି, ରାତି 2ଟାରେ ବାହାରୁଛି। ତମେ ଦେଖିଲ 2ଟାରେ, କାଲି ରାତି 2ଟାରେ ତ ସେଇ 2ଟା ବେଳେ ବାହାରିବ କି 2ଟା 5 ମିନିଟରେ ବାହାରିବନି, କି 2ଟା 5 ନ ବାଜିଥିବା 1ଟା 55 ମିନିଟରେ ବାହାରିବନି, କିନ୍ତୁ ସେଇ 2ଟା ବେଳେ ବାହାରିବ।
ଠିକ 2ଟା ବେଳେ ବାହାରିବ। ହୁଁ। ତାର ପୁଣି କାରଣ କଣ?
ସେମାନଙ୍କର ଗତି ଯୋଉ ସମୟରେ ବାହାରିବେ ସେ ସେଇ ସମୟରେ ପ୍ରତିଦିନ ସେତିକି ବେଳେ ବାହାରିବେ।
ହୁଁ
କିନ୍ତୁ ଆଗେ ବହୁତ ସ୍ପିରିଟ ଥିଲେ, ବର୍ତ୍ତମାନ ଯୋଉ ଦିନଠୁ ଆକାଶରେ ଲୁହା ବୁଲିଲା, ସବୁଆଡ଼େ ଆଲୁଅ ହେଇଗଲା, ସେ ପ୍ରଭାବ ଟିକେ କମି ଯାଇଛି।
ହୁଁ।
ତେବେ ବି ଅଛନ୍ତି।
ଖାସ କରି ଏ ଯୋଉ ମହାବାତ୍ୟା ପରେ ପରେ ଟିକେ କମି ଯାଇଛି।
ହଁ ହଁ, ନାଇଁ, ତେବେ ବି ଅଛନ୍ତି।
ହୁଁ।
ଖୁବ ହାବୁଡ଼ି ଯିବ କେତେବେଳେ ବାଇଚାନ୍ସ।
ଆଚ୍ଛା।
ତାହେଲେ ଆଗେ ବହୁତ ଥିଲେ ଜଙ୍ଗଲିଆ ଅଞ୍ଚଳରେ। ବର୍ତ୍ତମାନ ତମେ ଜଙ୍ଗଲିଆ ଅଞ୍ଚଳ ଏମିତିଆ ଗୋଟେ ଗୋଟେ ଜାଗା ଅଛି, ରାତ୍ରିରେ ଗଲେ ସେ ଜାଗାରେ ତମେ ଚାହିଁନା ତାଇ ସଂକେତ ପାଇବ।
ଆପଣ ଏମିତି କେବେ ଯାଇଛନ୍ତି ଜଙ୍ଗଲ ଏରିଆ?
ମୁଁ ଅବଶ୍ୟ ଯାଇଛି ଯଦି ତ ମୁଁ ହାବୁଡ଼େ ପଡ଼େନି। ସ୍ପିରିଟ ମାନେ ମତେ ଦେଖିବାକୁ ମୋ ସାମ୍ନାକୁ ଆସିବାକୁ ଡରନ୍ତି।
ଆପଣ ଦେଖିପାରନ୍ତି?
ମୁଁ ଭୂତକୁ ଗୋଡ଼ାଏ ବାଡ଼େଇବାକୁ।
ଆରେ ଆରେ,
ଯଦି କୋଉଠି ବାହାରିଲା ମୁଁ ତ ଗୋଡ଼େଇ ବାଡ଼େଇବାକୁ। ତେଣୁ ମୋ ସାମ୍ନାରେ ଆସନ୍ତି ନାହିଁ, କାରଣ ତାର ଅଛି କାରଣ।
ଆପଣ ତାଙ୍କୁ ଗୋଡାନ୍ତି?